ନିର୍ବାଚନ ମଣ୍ଡଳୀ। ଦିନେ ଏଠାରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ବିଜୟୀ ହୋଇଥିଲେ। ପ୍ରଶାନ୍ତ ଜଗଦେବ, ପ୍ରଶାନ୍ତ ନନ୍ଦଙ୍କ ଭଳି ଜଣାଶୁଣା ଚେହେରା ମଧ୍ୟ ଏ ଆସନରୁ ବହୁମତ ପାଇଛନ୍ତି। ଏବେ ବିଜେଡି ଗଡ଼ରେ ଅଛି ବେଗୁନିଆ। 2019ରେ କଂଗ୍ରେସରୁ ଟିକେଟ୍ ପାଇ ଫେରାଇ ଦେଇଥିଲେ ଜାନକୀଙ୍କ ପୁଅ ପୃଥିବଲ୍ଲଭ ପଟ୍ଟନାୟକ। ତେବେ 2024ରେ ସେ ଭୁଲ କରିବାକୁ ଚାହୁଁନାହାନ୍ତି। ଘର ଘର ବୁଲି କଂଗ୍ରେସ ପାଇଁ କରୁଛନ୍ତି ପ୍ରଚାର। ଘରେ ଘରେ ହାତ, ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ କରି ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଫଳତା ଉପରେ ଲୋକଙ୍କୁ କରୁଛନ୍ତି ଅବଗତ। କଂଗ୍ରେସ କର୍ମୀଙ୍କୁ ଏକାଠି କରି ଗାଁ ଗାଁ ବୁଲୁଛନ୍ତି ସେ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଜେବି ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ଏଇଥିପାଇଁ ଆମେ କହୁଛୁ ଯେ ଯେତେବେଳେ କଂଗ୍ରେସ ଗୋଟିଏ ଗ୍ରାସ ରୁଟ୍କୁ ଯାଇ ଲୋକଙ୍କର ଭୋଟ ଭିକ୍ଷା କରୁଛି, ଯେ ବେଗୁନିଆରେ କିଭଳି ଭାବରେ ନିଜର ଗଡ଼ ତିଆରି କରୁଛନ୍ତି, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ସାର୍, ଆପଣ ଜଣେ ଦିବଙ୍ଗତ ମୁଖ୍ୟମନ୍ତ୍ରୀ ଜେବି ପଟ୍ଟନାୟକଙ୍କ ପୁଅ, ବେଗୁନିଆରେ କେମିତି ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି ଆପଣଙ୍କର?
ଆମେ ସବୁ କଂଗ୍ରେସ ଲୋକ, ଆମେ ସମସ୍ତେ ଏକାଠି ହେଉଛୁ, ସବୁ ପଞ୍ଚାୟତ ଆମେ ବୁଲୁଛୁ। ଆମର ଏବେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚାଲିଛି। ଯେଉଁଠି ଯେଉଁ କଂଗ୍ରେସ ଲୋକମାନେ ରହିଯାଇଛନ୍ତି ତାଙ୍କୁ ସବୁ ଆମେ ଆଣୁଛୁ। ଘରେ କାହାର କାହାର ମନମାଳିନ୍ୟ ଅଛି ତ ତାଙ୍କୁ ସବୁ ନେଇକି ଆସୁଛୁ। କଂଗ୍ରେସ ସବୁ ଘରେ ଆମେ ପହଞ୍ଚୁଛୁ। ସମସ୍ତଙ୍କୁ ଏଇଆ କହିବାକୁ ଚାହୁଁଛୁ ଯେ ଗୋଟେ ପରିବର୍ତ୍ତନ କରାଯାଉ। ଯେଉଁ ସରକାରଟି ଅଛି, ବିଜେଡ଼ି ସରକାରଟି, ଆପଣ ଦେଖିଥିବେ ଏତେ ଦିନ ଏତେ ବର୍ଷ ରହିଲା ପରେ କ'ଣ ଉନ୍ନତି ହେଇଛି, ଆପଣ ଜାଗାରେ କ'ଣ ଉନ୍ନତି ହେଇଛି। ଆପଣ ବ୍ଲକରେ ଦେଖନ୍ତୁ, ବ୍ଲକ ଲେବୁଲରେ ବି ଆପଣ ଦେଖିବେ ଦୁର୍ନୀତି ହେଇଛି, ଏତେ ଦୁର୍ନୀତି ବ୍ଲକରେ ବି ଅଛି। କାହିଁ ଲୋକ, କାହିଁ ନିଯୁକ୍ତି, କାହିଁ ଯୁବକମାନେ ନିଯୁକ୍ତି ଆଜିକାଲି ପାଉନାହାନ୍ତି, ଯୁବକମାନଙ୍କୁ ଆପଣ ନିଯୁକ୍ତି ଦେଉନାହାନ୍ତି, କିଛି କାମ ବି ହେଉନି। ଯାହା ହେଇଥିଲା ସେତେବେଳେ ସ୍ୱର୍ଗୀୟ ଜେବି ପଟ୍ଟନାୟକଙ୍କ ଟାଇମ୍ରେ, ତାପରେ କାମ ଆଉ କିଛି ନାହିଁ।
କିନ୍ତୁ କଂଗ୍ରେସର ଭୋଟ ବ୍ୟାଙ୍କ ବର୍ତ୍ତମାନ ବିଜେଡି ବିଜେପି ସେଠି ନେଇଛନ୍ତି, ଯେ କେମିତି ତାକୁ କଂଗ୍ରେସ ରିକଭରି କରିବ, ସେ ଭୋଟ ବ୍ୟାଙ୍କକୁ କିନ୍ତୁ ନିଜ ହାତକୁ ଆଣିବ, ଆପଣଙ୍କର ପ୍ଲାନ୍ ପଲିସି କ'ଣ ରହିଛି?
ବୋଲ ଶୁଣନ୍ତୁ, ଟିକେ ସଂଗଠନ ଦୁର୍ବଳ ହେଇଯାଇଛି, ତା ମାନେ ନୁହଁ ଯେ ଆମେ ଛାଡ଼ିଦେବା। ସଂଗଠନ ଆଉଥରେ ଆମେ ମଜବୁତ କରୁଛେ। ସଂଗଠନ ଦୁର୍ବଳ ହେଇଯାଇଥିବା ହେବାରୁ କିଛି ଲୋକ ଏପଟ ସେପଟ ହେଇଯାଇଥିଲେ, ଫେର ଆମେ ତାଙ୍କୁ ଫେର ସଂଗଠନ ମଜବୁତ କରୁଛୁ, ସବୁଆଡ଼େ ବୁଲୁଛୁ, କଂଗ୍ରେସ ଲୋକଙ୍କୁ ଫେର ଏକାଠି କରୁଛୁ। ଆପଣ ଦେଖିବେ ଆଜି ବିଜେପି ବିଜେଡ଼ିରେ ବହୁତ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି। ତାଙ୍କର କିଏ ହେବେ ପ୍ରାର୍ଥୀ ଏପର୍ଯ୍ୟନ୍ତ ଜଣାପଡ଼ିନି। ବହୁତ ଲୋକ ତାଙ୍କର ବୁଲୁଛନ୍ତି। ତାଙ୍କର ଯେଉଁ ପ୍ରକାର ସଭା ବି ହେଉଛି, ସଭା ସମିତି ସେଇଟା ବି ଠିକ୍ ଭାବରେ ହେଇପାରୁନି। କେଉଁଠି ଅଣ୍ଡା ମାଡ଼ ହେଉଛି ତ ଆଉ କ'ଣ ହେଉଛି, ସେଇଟା ସବୁ ଚାଲିଛି। କିନ୍ତୁ କଂଗ୍ରେସ ଆମେ କରୁଛୁ, ଯେଉଁଠି ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ, ସମସ୍ତଙ୍କ ପାଖକୁ ଯାଇ ପହଞ୍ଚୁଛୁ, ଗୋଟେ ଶୃଙ୍ଖଳିତ ଭାବରେ ଆମର କାର୍ଯ୍ୟକ୍ରମ ଚାଲିଛି।
ଆଚ୍ଛା, ବେଗୁନିଆରେ କ'ଣ ଲୋକ କଂଗ୍ରେସକୁ ଗ୍ରହଣ କରିବେ?
ଏପର୍ଯ୍ୟନ୍ତ ତ ଲୋକମାନେ ଆମେ ଯେତିକି ବୁଲୁଛୁ, ଯାହା ସାଙ୍ଗରେ ସବୁ କଥାବାର୍ତ୍ତା କରୁଛୁ, ସବୁ ଲୋକମାନେ ବହୁତ ଇଚ୍ଛା ପ୍ରକାଶ କରୁଛନ୍ତି ଆମ ପ୍ରତି। ଯେତିକି ଆମେ ଯେତିକି ଯାହା ଗଲୁଣୁ ଯେଉଁଠିକି ଲୋକମାନେ ଆସୁଛନ୍ତି, ଆମ ସାଙ୍ଗେ ଦେଖା କରୁଛନ୍ତି। ଆମ କଂଗ୍ରେସ ପ୍ରତି ସେତିକି ତାଙ୍କର ବାପାଙ୍କ ପ୍ରତି ତାଙ୍କର ବହୁତ ଭଲ ମନୋଭାବ ଅଛି ବୋଲି ଆମ ସହିତ ଆସି ମିଶୁଛନ୍ତି, କହୁଛନ୍ତି। ଦେଖିବା କ'ଣ ହେଉଛି।
କିନ୍ତୁ କଥା ହେଉଛି ପ୍ରଦୀପ ସାହୁ କଂଗ୍ରେସରୁ କ୍ୟାଣ୍ଡିଡେଟ୍ ହେଇଥିଲେ, ସେ ବିଜେଡ଼ିକି ଗଲେ। ରାଜେନ୍ଦ୍ର ସାହୁ ବର୍ତ୍ତମାନ ସେଠି ବିଜେଡ଼ିର ବିଧାୟକ ରହିଛନ୍ତି ଏବଂ କଂଗ୍ରେସର ଆପଣ ସେଠି ମଙ୍ଗ ସମ୍ଭାଳୁଛନ୍ତି, ଯେ ଆପଣ ଟିକେଟ୍ ପାଇଁ ମଧ୍ୟ ଲବି କରୁଛନ୍ତି, କେତେ ଭୋଟରେ କନଭର୍ଟ ହେବ?
ଭୋଟ କେତେ ହେବ ମୁଁ କହିପାରିବିନି, କିନ୍ତୁ ଏତିକି କହୁଛି ଯେ ଆଜି ଯେଉଁ ହେଉଛି ରାଜେନ୍ଦ୍ର ସାହୁ ଆଉ ପ୍ରଦୀପ ସାହୁ, ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ବହୁତ ଅଛି। ରାଜେନ୍ଦ୍ର ସାହୁ ବି ବୁଲୁଛନ୍ତି, ପ୍ରଦୀପ ସାହୁ ବି ବୁଲୁଛନ୍ତି, ଦୁଇ ଜଣ ଯାକ ଆଶାୟୀ ଅଛନ୍ତି, ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ବହୁତ ଜୋରରେ ଚାଲିଛି।
ଆପଣ ପ୍ରଗମନରେ ଆପ୍ଲାଏ କରିଛନ୍ତି?
ହଁ, ସବୁ ଆପ୍ଲାଏ କରାହେଇଛି, ପ୍ରଗମନରେ ଆପ୍ଲାଏ କରାହେଇଛି। ଆମର ଯାହା ଯାହା ଯେମିତି ଆପ୍ଲାଏ କରିବା କଥା ସେଇଭଳିଆ ସବୁ ଆପ୍ଲାଏ କରାହେଇଛି। ଆମେ ବୁଲୁଛୁ ଆଉ ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ବହୁତ ଅଛି। କିନ୍ତୁ ଆମ ଭିତରେ ଏତିକି କଥା ଯେ ଆମେ ଯୁଆଡ଼େ ବୁଲୁଛୁ ଲୋକମାନେ ଆସୁଛନ୍ତି, ବହୁତ ଭଲ ପାଉଛନ୍ତି ଆମମାନଙ୍କୁ। ଲୋକମାନଙ୍କର ଗୋଟେ ଇଚ୍ଛା, ସ୍ୱ ଇଚ୍ଛାରେ ସେମାନେ ସବୁ ଆସୁଛନ୍ତି, ସେଇଟା ଗୋଟେ ବଡ଼ କଥା।
ଆପଣ କଂଗ୍ରେସ ଏଭଳି ଭାବରେ କାର୍ଯ୍ୟକ୍ରମ କରୁଛି, ଲୋକଙ୍କ ପାଖକୁ ଯାଉଛି, ବେକାରୀ ବେରୋଜଗାରୀଙ୍କ ପାଖକୁ ଯାଉଛି, ଚାଷୀ ମୂଲ୍ୟଙ୍କ ପାଖକୁ ଯାଉଛି, ତେଣୁ ତା ମଧ୍ୟ ଭୋଟରେ କନଭର୍ଟ ହେବ ବୋଲି ଆଶା ବାନ୍ଧୁଛନ୍ତି କଂଗ୍ରେସର ନେତାକର୍ମୀମାନେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।